କୁକୁଡା ଚାଷ୍ ବଦଲେଇଦେଲା ମହିଲାଙ୍କର ଭାଗ୍ୟ। 20ଟା କୁକୁଡା ପୁଷିକିରି ମୁଲ କରିଥିଲେ, ଇହାଦେ କୁକୁଡା ଫାର୍ମ ଖୁଲିକିରି ବଢିଆ ରୋଜଗାର କରୁଛନ୍। ଓଡ଼ିଶା ଜୀବିକା ମିଶନ ସହଯୋଗନେ ମା ମାନେ ସଫଲ କୁକୁଡା ଚାଷୀ ହେଇପାରିଛନ୍। ଝାରସୁଗୁଡା ଲଖନପୁର ବ୍ଲକ ବାଗମୁଡା ପଞ୍ଚାୟତର ସାରଦା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା କୁକୁଡା ଚାଷକେ ରୋଜଗାରର ମାଧ୍ୟମ କରିଛନ୍।
ଆମେ ଏଇଟା 20ଟା କୁକୁଡ଼ାରୁ ଷ୍ଟାର୍ଟ କରିଛୁଁ। ଆଉ ଏଛେନ୍କା ଆମେ ଏଇଟା ବିକି କରି ଏଇଟା 30ଟା ଅଛନ୍ ବର୍ତ୍ତମାନ। ଆଉ ସମସ୍ତେ ଆସିକରି ଏଇଟା ପାଲି ହିସାବେ ଆମେ ସମସ୍ତଙ୍କୁ ଦାନା ପାଏନ୍ ଦେସୁଁ। ଦିନକ 3 ଟାଇମ୍ ଦେସୁଁ। ସକାଲେ ଥରେ ଦେସୁଁ, 12 ବଜେ ଥରେ, ସନ୍ଧ୍ୟା ବେଲେ ଥରେ ଦେସୁଁ। ଆଉ ସେ ପାଲି ହିସାବେ ଆଏସୁଁ ଆଉ ସେ ଢୁକେ ଢୁକା କରି ଯାଏସୁଁ। ଫେର୍ କୁକୁଡ଼ା କିଲୋ 350 ହୋଇ ବିକ୍ରି ହେଉଛି। ଅଣ୍ଡା ଦେଶୀ କୁକୁଡ଼ା ବେଲେ 10 ଟଙ୍କାରେ ଦଉଛୁ। ହଁ, ଏଇଟା ଆଜି ଆମେ କଡ଼କନାଥ କୁକୁଡ଼ା ଏଇଟା 3ଟା ଆଣିଛୁ। ଘରର କାମ କରି କରି ବି ଆମେ ସମସ୍ତେ ଟାଇମ୍ ଦଉଛୁଁ। ସମସ୍ତେ ପାଲି ହିସାବେ ଆସିକରି ନିଜର କାମ ସାରିକରି ଘରର ଆସିକରି ସଭିନେ କରୁଛୁଁ।
ଏଛିନିକା ଏଇ ଫାରମଟା ଦେଲୁ ବେଲେ ଆମକୁ ହେଲେ କିଛି ରୋଜଗାର ମିଲଲା। ଆଉ ଆମେ ଇନ ବି କିଛି କାମ କରୁଛୁଁ ଆଉ ଘରେ ବି କିଛି କାମ କରୁଛୁଁ। ଏଛିନି ବହୁତ ଖୁସି ଅଛୁଁ ଆମେ ଇ କାମ କରି କରି। ଆଉ କିଛି ବଢ଼ାବାର୍କେ ଚାହୁଁଛୁଁ ଫେର୍। ଆଉ ଚିଆଁ ଏଛିନି 20ଟା ଅଛନ୍ ଆଉ ମାଇ 30ଟା ଆଡ଼କେ ଅଛନ୍। ଅଧା ଅଣ୍ଡା ଦଉଛନ୍ ଆଉ ଅଧା ବସିଛନ୍ ଅଣ୍ଡାଥି। 100-150ଟା ଆଡ଼କେ ବିକ୍ରି କଲୁନ। ଆଉ ଅଛନ୍ ବି ଆଉ ବିକବାର୍ ଲାଗି, ଆଉ ଅଧା ଦେଇ ବି ଦେଲୁନ, ବେକବାର୍ ବେକି ଦେଲୁନ। 300 ଲେଖା, 350 ଲେଖା କିଲୋ ବେକସୁଁ। ଆଉ ଅଣ୍ଡା 10 ଟଙ୍କା ଲେଖା ଗୁଟେକେ ଦେସୁଁ।
2007 ସାଲେ ପହିଲା କରି 10 ଜଣ ମା ମିଶିକିରି SHG ଗଢ଼ିଥିଲେ। ଆଗଲି 30,000 ଟଙ୍କା ଲୋନ୍ ଉଠେଇକିରି ପନିପରିବା ଚାଷନୁ ମୁଲ କରିଥିଲେ ରୋଜଗାର। ପରିବା ଚାଷନେ କିଛି ଲାଭ ହେଲାକେ ପଛେ କୁକୁଡା ଚାଷ ଲାଗି ଆଗ୍ରହୀ ହେଇଥିଲେ। 1 ଲାଖ ଟଙ୍କା ଋଣ ମିଶନ ଶକ୍ତି ସହଯୋଗନେ ବ୍ୟାଙ୍କନୁ ଉଠେଇକିରି 20 ପଟ ଅଣ୍ଡା ଦିଆ କୁକୁଡା ଆଣିଥିଲେ। OLM CIF ଫଣ୍ଡନୁ 50,000 ଟଙ୍କା ସହଯୋଗ ଆନିକିରି ଚାଷ କରୁଥିଲେ କୁକୁଡା। ପହେଲା ଖେପନେ କିଛି କୁକୁଡା ସାଙ୍ଗେ ଅଣ୍ଡା ବିକ୍ରି କରିକି ଭଲ ରୋଜଗାର ହେଲାକେ ପଛେ ଫେର୍ 2 ଲାଖ ଲୋନ୍ ଉଠେଇଛନ୍। 20ଟା କୁକୁଡା ଆନିକିରି ମୁଲ କରିଥିଲେ ଚାଷ, ଯେନ୍ଟା ପଛେ ବଢି ବଢି ଇହାଦେ କୁକୁଡା ଫାର୍ମନେ ପରିଣତ ହେଇଛେ। କୁକୁଡାଙ୍କର ଲାଗି ଘର କରିକି ତାହାକୁ ଦାନା ପାଏନ୍ ଉଷୋକଷା ଦେଇକିରି ଯତ୍ନଉଛନ୍। କୁକୁଡା ଅଣ୍ଡା ଭିଲ୍ ବିକି କରି ବନେ ଲାଭ କମେଇଛନ୍। ଇହାଦେ କଡ଼କନାଥ ପ୍ରଜାତିର କିଛି କୁକୁଡା ଆନିକିରି ଯତ୍ନଉଛନ୍ ଗ୍ରୁପର ମା। ଘରର କବାର ବୁତା ସାଙ୍ଗେ ଫେର୍ କୁକୁଡାଙ୍କର ଦେଖାଶୁନା କରବାର୍ ଲାଗି ସମିଆ ଦେଇଥିସନ୍ ଇମାନେ। ଓଡ଼ିଶା ଜୀବିକା ମିଶନ ସହଯୋଗନେ କୁକୁଡା ଫାର୍ମ ତିଆର କରିକି ଲାଭବାନ ହେଇପାରିଛନ୍ ଗ୍ରୁପର ମହିଳା। ଇହାଦେ ସ୍ୱାବଲମ୍ବୀ ହେଲାକେ ଘର ପରିବାର ଚଲାବାର୍ନେ ସକ୍ଷମ ହେଇପାରିଥିବାନୁ କେତନି ଖୁସ୍ ଅଛନ୍।
ଆମର SHGଟା ଗଠନ ହେବାର 2007ରୁ ଗଠନ ହେଲାନ। ଆଉ ଫାଷ୍ଟରୁ ଆମେ ବ୍ୟାଙ୍କ ଲୋନ୍ ଆଣିଥିଲୁ। ସେତେବେଲେ ଆମକୁ ଫାଷ୍ଟ କରି 30,000 ମିଳିଥିଲା। 30,000ରେ ଆମେ ପନିପରିବା ଚାଷ କରୁଥିଲୁ। ଚାଷ କଲା ପରେ ଆମେ ସେନୁ ମେମ୍ବରମାନେ ସବୁ ଭାବିଲୁ ଯେ ଆମେ କିଛି ଗୋଟେ ବିଜନେସ୍ କଲେ ଆମର ବହୁତ ଇନକମ୍ ହେଇପାରତା। ତେଣୁକରି ଆମେ ଫେର୍ ଲୋନ୍ ଆପ୍ଲାଏ କଲୁ, ବ୍ୟାଙ୍କରୁ ଲକ୍ଷେ ଟଙ୍କା ଲୋନ୍ ଆଣିଲୁ ଆଉ ଆମେ କୁକୁଡ଼ା ବ୍ୟବସାୟ ଆରମ୍ଭ କଲୁ। ସେନୁ ଲକ୍ଷେ ଟଙ୍କା ଲଗେଇକିରି ଆରମ୍ଭ କଲୁ ବେଲେ ଆମର ଟିକେ କମ୍ ଆକାରରେ ହେଲା। ବେଲେ ଫେର୍ ଆମେ ଆପ୍ଲାଏ କଲୁ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା, ଆଉ ତାରପରେ ଆମର OLMରୁ CIF fund ଅଛି ଆମର, ସେ CIF ଫଣ୍ଡରୁ ଆମେ 50,000 ଆଣିଲୁ। ସେନୁ କୁକୁଡ଼ା ଆମର ଷ୍ଟାର୍ଟ କଲୁ। 6,000 ଟଙ୍କାର ପହିଲା କରି ଆମେ କୁକୁଡ଼ା, ମାଇ କୁକୁଡ଼ା କିଣିଲୁ ଆଉ ଦାନା କିଣିଲୁ। ଘରଟା ନର୍ମାଲ୍ ହିସାବେ ଟିକେ ବାଡ଼ା ଦେଇକିରି ବନେଇଥିଲୁ। ସେନୁ କରି ଆମର ପ୍ରଫିଟ୍ ଯେତେବେଲେ ହେଲା, ସେନୁ କୁକୁଡ଼ା ଆମେ ବିକିଲୁ ସେନୁ 80ଟା, ଆଉ ଫେର୍ ବି 150 କୁକୁଡ଼ା ଆମର ରହିଲା। ବୋଲେ ଯେତେବେଲେ ବେଶୀ ବେଶୀ କୁକୁଡ଼ା ବଢ଼ତେ କରି ଘର ବି ଆମକୁ ବଡ଼ଟା ଦରକାର ପଡ଼ଲା। ବୋଲେ ଆମେ ଆହୁରି ଲୋନ୍ 2 ଲକ୍ଷ ଆଣିଲୁ, CIF loan ଫେର୍ 50,000 ଛୁଟିକିରି ଫେର୍ ଲକ୍ଷେ ଟଙ୍କା ଆଣିଲୁ। ଲୋନ୍କେ ଲଗେଇକିରି ଘରକେ ଟିକେ ବଡ଼ କରିକିରି ବନେଇଛୁଁ। ଏଛିନି କୁକୁଡ଼ା ଫେର୍ ଆମେ ବଢ଼େଇ ଦେଇଛୁଁ। କୁକୁଡ଼ା ବି ବେଶୀ ଅଛନ୍ ଆଉ ସେମାନଙ୍କର ଲାଗି ଦାନା କିଣା ହଉଛେ। ଟାଇମ୍କେ ଟାଇମ୍ ଆମେ ଆସିକିରି ସେନ ପାଣି ଦଉଛୁଁ, ଦାନା ଦଉଛୁଁ। ଆଉ ସେ କୁକୁଡ଼ା ସେନୁ ବଡ଼ ଜାତିର କୁକୁଡ଼ା ତାରପରେ ସେ ଆଣିକିରି ସେନ ରଖିଛୁଁ। ଆଉ ଏଛିନି ଆମର୍ ବିଜନେସ୍ଟା ଧୀରେ ଧୀରେ ବଢ଼ୁଛି। ବହୁତ ଖୁସି ଅଛୁଁ ଆମେ। ଆଗରୁ ଆମର ଏତେ ଇନକମ୍ ନି ହଉଥାଇ। ଏଛିନି ଆମର୍ ସେ ସବୁ ମା' ମାନେ ଆସିକିରି ଟାଇମ୍ ବହରେଇକିରି ଘରର୍ କାମ କରିକିରି ବି ଟାଇମ୍ ଦେଇପାରୁଛନ୍, ଦୁଇ ପଇସା ରୋଜଗାର କରିପାରୁଛନ୍। ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ଧନ୍ୟବାଦ ଓଡ଼ିଶା ସରକାର, ଧନ୍ୟବାଦ OLM।
ଝାରସୁଗୁଡାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।